ବାପ ଥିଲା ପୁଅ କେବେ ସଭାରେ ହାରେନା, ବାପ କୋଳେ ଥିଲେ ଝିଅ ଦୁନିଆ ମାନେନା। ଏହି ଓଡ଼ିଆ ଢଗଟିକୁ ଆପଣମାନେ ଅଳ୍ପେ ବହୁତ ଜାଣିଥିବେ। ହେଲେ ଯଦି ଝିଅ ମୁଣ୍ଡରୁ ବାପର ହାତ ଉଠିଯାଏ, ମାନେ ଝିଅଟି ଅନାଥ ହୋଇଯାଏ, ତେବେ କ'ଣ ହେବ? ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ? ହେଲେ ସୁଦୂର ବରଗଡ଼ ପଦ୍ମପୁରର ଝିଅ ଝରଣା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଦେଖନ୍ତୁ ଏହି ରିପୋର୍ଟ।
ଆଖିରେ ଲୁହ, ଛାତିରେ କୋହ, ମନ ତାର ଲହୁଲୁହାଣ। ହେବନି ବା କେମିତି? ବାପାଙ୍କୁ ପରା ହରାଇଛି। ମଦ ରାକ୍ଷସର ମାୟା ଜାଲରେ ଛନ୍ଦି ହୋଇ ବାପା ତାର ଜୀବନ ହାରିଛନ୍ତି। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛି ବରଗଡ଼ ପଦ୍ମପୁର ତୁମୁରିପାଣିର ଝିଅ ଝରଣା ଗିଙ୍ଗିରା। ସ୍କୁଲ ଟ୍ୱିଟର ହ୍ୟାଣ୍ଡେଲରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଛି। ଆପଣ ବି ଟିକେ ଚିଠି ଉପରେ ନଜର ପକାନ୍ତୁ।
ମଦ ଦ୍ୱାରା ମୁଁ ନିଜେ ଆଜି ପିତୃହୀନ ହୋଇଯାଇଛି। ଆମ ଗ୍ରାମର ଅନେକ ଅଭିଭାବକ ମଦ୍ୟପାନ କରୁଥିବାରୁ ଗ୍ରାମର ସାମଗ୍ରିକ ବାତାବରଣ କଳୁଷିତ ହେଉଛି। ଏଭଳିକି ତାଙ୍କୁ ଅନୁକରଣ କରି ଛାତ୍ରଛାତ୍ରୀମାନେ ମଧ୍ୟ ଅନୁରୂପ ଭାବେ ମଦ ରାକ୍ଷସର କବଳରେ ପଡ଼ିଯାଇଛନ୍ତି। ଆମେ ଜାଣିଛୁ ଯେ ମଦ ଦ୍ୱାରା ସରକାର ବହୁ ରାଜସ୍ୱ ଆଦାୟ କରୁଛନ୍ତି। ହେଲେ ପରିତାପର ବିଷୟ ଏହିକି ଯେ ନିଜ ପରିବାରର ସ୍ୱପ୍ନକୁ ଜଳାଞ୍ଜଳି ଦେଇ ବିକାଶର ସ୍ୱପ୍ନ ଦେଖିବାଠାରୁ ଘୃଣ୍ୟ ଜିନିଷ କ'ଣ ହୋଇପାରେ? ପଡ଼ୋଶୀ ରାଜ୍ୟଗୁଡ଼ିକ ନିଜକୁ ମଦମୁକ୍ତ ରାଜ୍ୟ ଭାବେ ଘୋଷଣା କରିସାରିବା ପରେ ଆପଣ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଘୋଷଣା କରି ମହାନତାର ପରିଚୟ ସୃଷ୍ଟି କରନ୍ତୁ ଏବଂ ଆଗାମୀ କାଲିର ଶିଶୁମାନଙ୍କର ଭବିଷ୍ୟତ ସୁରକ୍ଷିତ କରନ୍ତୁ।
ରାଜ୍ୟ ଥିନ୍ କିନି ମଦ ପିଇକିରି ବହୁତ ଲୋକ ମୃତ୍ୟୁବରଣ କରୁଛନ୍। ସେଥିର୍ଲାଗି ମୋର୍ ବାପା ବି ମଦ ପିଇକିରି ଖରାପ ହେଇଥିଲେ। ତାକର୍ ଲିଭର୍ କିଡ଼ନୀ ଖରାପ ହେଇଥିଲା। ପେଗମାଲ ପଦମପୁର ୱାଲ୍ଟର ନିଆ ହେଇଥିଲା ତାହାକୁ। ଲାଷ୍ଟକେ ନି ପାରୁ ବୋଇଲେ ଆଉ ତାପରେ ଖରାପ ହେଇଗଲେ। ଦୁଃଖ ଲାଗଲା। ସେଥିର ଲାଗି ମୁଇଁ ଚାହୁଁଛେ ଯେ କିନି ଆମର୍ ପରିବାର ଥିନ୍ ଯେନ୍ତା ହେଲା, ଅଲଗା ପରିବାର ଥିନ୍ ହେନ୍ତା ନି ହଉ ବୋଲି।
ତାକର୍ ବାପା ବି ଆମର୍ ବାପା ସାଙ୍ଗେ ସମାନ ଥିଲେ। ଯଦି ଏମାନଙ୍କର୍ ପରିବାରରେ ଏନ୍ତା ହଉଛେ, ଆମକୁ ଦେଖିକରି ଆମକୁ ବି ଦୁଃଖ ଲାଗୁଛି। ଏମାନଙ୍କର୍ ପରିବାରରେ ହେଇଛେ, କେଲେ ଆମର୍ ପରିବାରରେ ବି ହେଇପାରେ। ହେନ୍ତା ହେନ୍ତା ହେଇକରି ସାରା ରାଜ୍ୟକେ ବି ଫେଲିପାରେ। ହେଥିର ଲାଗି ଆମେ ସରକାରକେ ଛୋଟ ବିନତିଟେ କରୁଛୁଁ ଯେ ମଦକେ ନିହାତି ବନ୍ଦ କରିବେ।
ମା ରସିମ ମଧ୍ୟ ଝିଅର ଏଭଳି କାର୍ଯ୍ୟକୁ ସମର୍ଥନ କରିଛନ୍ତି। ଯେଉଁ ମଦ ପାଇଁ ତାଙ୍କ ପରିବାର ଉଜୁଡ଼ିଗଲା, ସ୍ୱାମୀ ରୋଗାକ୍ରାନ୍ତ ହୋଇ ଜୀବନ ହାରିଲେ, ଜମି ବାଡ଼ି ଗହଣା ଗାଣ୍ଠି ବିକ୍ରି ହେଲା, ସେହି ମଦ ପାଇଁ ସେ ମଧ୍ୟ ସରକାରଙ୍କୁ ଗୁହାରି କରିଛନ୍ତି।
ମତେ କେତେ କଷ୍ଟ ନି ହେବା କି ମୋର ଏଡ଼େ ଏଡ଼େ ଛୋଟ ଛୋଟ ଛୁଆ ମାନେ, ମୋର୍ ଶାଶୁ ବୁଢ଼ୀ ଗୁଟେ ବି ଅଛନ୍ ଯେ ଜଫେଇଟା ବନ୍ଦ ହେଲେ ଭଲ୍ ହେବାନି। ମୋର୍ ସ୍ୱାମୀ ସିନା ମଲେ, ଆଉ ବି ତ ଆଉ କେତେ ହେନ୍ତା ଅଛନ୍, ବନ୍ଦ ହେଲେ ସବୁ ଭଲ୍ ହେଇକରି ଚଲବି।
13 ବର୍ଷିଆ ଝରଣାର ଚିଠି ହୁଏତ ସରକାରଙ୍କ ଉପରେ ପ୍ରଭାବ ନ ପକାଇପାରେ, ହେଲେ ମଦ ଯୋଗୁଁ ଜୀବନ ଯାଇଥିବା ପରିବାରର ଲୋକେ ଏ ଚିଠିର ମର୍ମକୁ ଅକ୍ଷର ଅକ୍ଷରେ ଅନୁଭବ କରିପାରୁଥିବେ। ପଦ୍ମପୁରରୁ ହେମନ୍ତ ସାହୁ, ନ୍ୟୁଜ୍ 7।